ଯାଜପୁର ଜିଲ୍ଲା କୋରେଇ ଓ ବ୍ୟାସନଗର ଅଞ୍ଚଳରେ ହାତୀ ଆତଙ୍କ। ଆଜି ପାଇଁ ସମସ୍ତ ସ୍କୁଲ ଛୁଟି ଘୋଷଣା କଲା ପ୍ରଶାସନ। କିଛିଦିନ ଭିତରେ 3 ଜଣଙ୍କୁ ମାରିଛି ଦନ୍ତା। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା କୁଡାସିଂହା ଗାଁରେ ସଶସ୍ତ୍ର ଡକାୟତି। ବ୍ୟବସାୟୀଙ୍କୁ ପିସ୍ତଲ ଦେଖାଇ 40 ଭରି ସୁନା ସହିତ ଟଙ୍କା ଲୁଟ୍। ସିସିଟିଭି ଫୁଟେଜ ନେଇ ପୋଲିସର ତନାଘନା। ଜେଲ୍ରୁ ବାହାରିଲେ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ମାଙ୍କ ଶୁଦ୍ଧିକ୍ରିୟା ପାଇଁ କୋର୍ଟ ଦେଇଛନ୍ତି 4 ଦିନିଆ ଅନ୍ତରୀଣ ଜାମିନ। ଶିମିଳିପାଳ ଅଭୟାରଣ୍ୟ ଭିତରୁ ସ୍ଥାନାନ୍ତର ହେଲେ 110ଟି ଆଦିବାସୀ ପରିବାର। ଠାକୁରମୁଣ୍ଡା ବ୍ଲକ ସାଲେଇବେଡ଼ାରେ ଥଇଥାନ। ଏବେ ବି 50ରୁ ଅଧିକ ପରିବାର ଭିଟାମାଟି ଛାଡ଼ିବାକୁ ନାରାଜ। ଆଉ ଦିନକ ପରେ ଗଣତନ୍ତ୍ର ଦିବସ। ଭୁବନେଶ୍ୱରରେ ଫୁଲ୍ ଡ୍ରେସ୍ ରିହର୍ସାଲ। ଭାଗ ନେଲେ 48ଟି ଟ୍ରୁପ୍। ସେପଟେ ଦିଲ୍ଲୀ ପରେଡ୍ରେ ଅତିଥି ହେବେ ଦୁଇ ଓଡ଼ିଆ ଆଦିବାସୀ। ଆଜି ଜାତୀୟ କନ୍ୟା ଦିବସ। ଝିଅଙ୍କ ପ୍ରତି ଥିବା ଅସୂୟା ଓ ଅସମାନତା ବିରୋଧରେ ସଚେତନତା ସୃଷ୍ଟିର ଲକ୍ଷ୍ୟ। ବଦଳୁଥିବା ସମାଜରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି ଅନେକ ଓଡ଼ିଆ ଝିଅ। ଇଣ୍ଡିଆ କିୱି କ୍ରିକେଟ ସିରିଜ ଆଜି ଅକଲାଣ୍ଡରେ ହେଉଛି ପ୍ରଥମ ଟି-20। ଘରୋଇ ମାଟିରେ ଇଣ୍ଡିଆକୁ କଡ଼ା ଚ୍ୟାଲେଞ୍ଜ ଦେଇପାରେ ନ୍ୟୁଜିଲାଣ୍ଡ ଟିମ୍।